ଙ୍କ ଐତିହ୍ୟ, ପରମ୍ପରା, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଦିବସଠାରୁ ଆରମ୍ଭ ହୁଏ ରାମଚରିତ ମାନସ ପରାୟଣ। ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ବାହାରେ ଥିବା ରାମଟୁଙ୍ଗି ସମ୍ମୁଖରେ ସୁସଜ୍ଜିତ ମଞ୍ଚରେ ରାମ ଜନ୍ମଠାରୁ ନବଦିନ ପର୍ଯ୍ୟନ୍ତ ପାରମ୍ପରିକ ରୀତିନୀତିରେ ମଞ୍ଚସ୍ଥ ହୋଇଥାଏ ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା ବା ରାମଲୀଳା। ଦୀର୍ଘ ନବଦିନ ବ୍ୟାପୀ ହୋଇଥିବା ବେଳେ ରାମ ଜନ୍ମଠାରୁ ସୁସଜ୍ଜିତ ବିମାନରେ ମନ୍ଦିର ମଧ୍ୟରୁ ପ୍ରଭୁ ଗୋପାଳଜୀଉ ରାମଟୁଙ୍ଗିକୁ ଆସିଲା ବେଳେ ସେବାୟତଙ୍କ ଦ୍ୱାରା ପ୍ରଭୁଙ୍କର ନୀତିକାନ୍ତି ଏବଂ ବଚନିକା ପଢ଼ା ପରେ ଆରମ୍ଭ ହୁଏ ରାମଲୀଳା। ଛୋଟ ଛୋଟ କଳାକାରଙ୍କୁ ନେଇ ବଳଦେବଜୀଉଙ୍କ ବନ୍ଦନା ଆରମ୍ଭ ହୁଏ। ପରେ ପ୍ରଭୁ ରାମଚନ୍ଦ୍ରଙ୍କର କଥାବସ୍ତୁ ଉପରେ ଆଧାରିତ ରାମାୟଣ ଆରମ୍ଭ ହୋଇଥାଏ। ଏହା ଠାକୁରଙ୍କର ନୀତିକାନ୍ତି ସହିତ ନବଦିନ ଜଡ଼ିତ ଥାଏ। ଏଥିରେ ରାମଚରିତ୍ର, ଲକ୍ଷ୍ମଣ ଚରିତ୍ର, ସୀତା ମାଙ୍କ ଚରିତ୍ର, ରାବଣ ଚରିତ୍ର ଏବଂ ଅନ୍ୟାନ୍ୟ ଚରିତ୍ରରେ ନିଖୁଣ ଅଭିନୟ କରୁଥିବା କଳାକାରମାନେ ମାସ ମାସ ଧରି ଶାକାହାରୀ ଭୋଜନ କରିବା ସହିତ ନିଜ ନିଜର ଭୂମିକା ଲିଭାଇ ମର୍ଯ୍ୟାଦା।